ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ଆଜି ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଚାଲନ୍ତୁ ଯିବା, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଆଜିର ଭ୍ଲଗ୍ରେ କ'ଣ ଅଛି? ଆଜି ମୋର ଘର କାମ ସବୁ ସରିଗଲାଣି, ରୋଷେଇ କାମ ବି ସବୁ ସରିଗଲାଣି। ତ ମୁଁ ଭାବିଲି ଆଜି ମୋର ଏଇ ଟେମ୍ପୋରାରୀ କିଚେନ୍ ମୁଁ ଆପଣମାନଙ୍କୁ ଦେଖେଇବି, ମୋ ଟେମ୍ପୋରାରୀ କିଚେନ୍ କେମିତି। ଦେଖ, ମଣିଷ ହାତ ହଲେଇକି ପଳାଉଛି। ତାକୁ ଆଜି ମୁଁ ଡାକିନି ହାଏ କହିବା ପାଇଁ, ସେ ତ ପଛପଟେ ହାତ ହଲେଇକି ପଳାଉଛି। ଆସିଲା, ପୁଣି ଆସିଲା, ପୁଣି ଆସିଲା। ଦେଖି ଦେଖି, ହାଏ କହିଦିଅ। ଗେଲ ପଛରେ ହାଏ କହିଦିଅ, ହାଏ କହିଦିଅ, ହାଏ। ପଳେଇଲା ଗେଲ ହେଇକି। ତ ଚାଲନ୍ତୁ ଯିବା, ଏବେ ଦେଖିବା ମୋର କିଚେନ୍, ଟେମ୍ପୋରାରୀ କିଚେନ୍। ମଣିଷ ତ ଦୁଷ୍ଟ ହେଉଛି ଦେଖନ୍ତୁ। ତ ଚାଲନ୍ତୁ, ମୁଁ ଆଗ ଆପଣଙ୍କୁ ମୋର ଟେମ୍ପୋରାରୀ କିଚେନ୍ ଦେଖେଇବି। ଦେଖିବା ପୂର୍ବରୁ ଦେଖନ୍ତୁ, ଏ ପିଲାଟି ମୋର କ'ଣ କରୁଛି। ପାଣି ବୋଟଲକୁ ଭିଡ଼ିକି ଆଣୁଛି। ତ ୟା ପରେ ଚଢ଼ିକି ସେ ସ୍ଲାବ୍ ଉପରେ ବସିବ। ଦେଖନ୍ତୁ ତାର ଦୁଷ୍ଟାମି। ଇଏ କ'ଣ ଭାବନା, ପଡ଼ିଯିବୁନି ବାବୁନି, ପଡ଼ିଯିବୁ ଧନ। ବହୁତ ଦୁଷ୍ଟ ହେଉଛି ପିଲାଟି ମୋର। ମନୁଷ୍ୟର ଦୁଷ୍ଟାମି ସରିଲା। ସେ ଏବେ ଟିକେ ବ୍ରେଡ଼୍ ଆଉ ଅଳ୍ପ ଟିକେ କମ୍ପ୍ଲାନ୍ ଗୋଳି ଦେଇଛି ତା ପାଇଁ କ୍ଷୀରରେ। ତ ଖାଇକି ବ୍ରେଡ଼୍ କମ୍ପ୍ଲାନ୍ ପିଇଦେବା। ଜଲ୍ଦି ଜଲ୍ଦି ଖାଇଦିଅ। କେମିତି ହେଉଛି ଖାଇବ ବୋଲି ରାତି ଯାଉଛି। ହଉ, ତମେ ଖାଇଦିଅ ଜଲ୍ଦି ବାବୁନୁ, ହେଲା? ଖାଇଦିଅ। ଓହୋ, କମ୍ପ୍ଲାନରେ ବୁଡ଼େଇ ଖାଇବୁ? ହଉ, ତୋର ଯେମିତି ଇଚ୍ଛା ହେଉଛି ଖା ସେମିତି। ଆଉ ମଣିଷ ଏବେ ଖାଉଛି। ତ ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ମୋର କିଚେନ୍ ଦେଖେଇଦେବି ତା ଭିତରେ। ତ ଚାଲନ୍ତୁ ଯିବା, ଦେଖିବା ମୋର ଟେମ୍ପୋରାରୀ କିଚେନ୍ ଷ୍ଟାର୍ଟ କରିଦେବା, ଦେଖିବା। ଦେଖନ୍ତୁ, ଏପଟ ସାଇଡ଼୍ରେ ମୋର କିଚେନ୍ ଅଛି ଘର ଭିତରକୁ ଏଣ୍ଟ୍ରି କଲା ବେଳକୁ। ଏପଟେ ଗ୍ୟାସ୍ ଥୁଆ ହେଇଛି ଦେଖନ୍ତୁ। ତ ଏଇ ସାଇଡ଼୍ରେ ମୁଁ ଏମିତି ଗୋଟେ ଟ୍ରେଟା ରଖିଛି, ଟ୍ରେଟା ଥାକରେ ଜାଗା ଧରୁନି। ଆଉ ଦେଖନ୍ତୁ, ଇଏ ହେଉଛି ପୋଦିନା ପତ୍ର ଆଉ ଧନିଆ ପତ୍ର। ଶୁଖି ଯାଉଛି ବୋଲି ତାକୁ ମୁଁ ଏମିତି ଗ୍ଲାସ୍ ଦେହରେ ପାଣି ଦେଇକି ରଖିଛି। ତ ଏ ପୁରା ସତେଜ ହେଇକି ରହୁଛି ପାଣି ଦେଇକି ରଖିଲେ। ଦେଖନ୍ତୁ, ପୁରା ଫ୍ରେଶ୍ ଅଛି। ଏ ସାଇଡ଼୍ରେ ମୁଁ ଏମିତି ଏଟାକୁ ରଖିଦେଇଛି ଦେଖନ୍ତୁ। ଦେଖନ୍ତୁ, ଏଇଟା ମୋର ଥାକ ଗୋଟେ, ମୁଁ ଏଥିରେ ସବୁ ବାସନ ରଖିଛି। ଏଇଟା ମଣିଷର ରୂପା ଗ୍ଲାସ୍ ଏଇଟା। ଏଇଟା ଷ୍ଟାଣ୍ଡ, ଷ୍ଟାଣ୍ଡରେ ସବୁ ଚାମଚ, ଚା ଛଣା, ଯାହା ସବୁ ଏମିତି ଛୋଟ ଛୋଟ ଜିନିଷ ସବୁ ମୁଁ ଷ୍ଟାଣ୍ଡରେ ସବୁ ରଖିଦେଇଛି, ଛୁରୀ ଏଇସବୁ। ଏଇଟା ହେଉଛି ମୋର ଇଲେକ୍ଟ୍ରିକ୍ ଜଗ୍। ଏଇଟା ମନସୁର ଛତୁଆ ଡବା, ତ ଟମାଟୋ ସସ୍। ମନସୁ ପୁଅ ଛିଡ଼ା ହେଇଛି ଏଠି। ଆଉ ଏଇଟା କେଶର, ଜମ୍ମୁରୁ ଏଇଟା ଆଣିଥିଲୁ କେଶରଟା। ଏଇଟା ହେଉଛି ଶିଲାଜିତ, ବ୍ଲାକ୍ ଡାଇମଣ୍ଡ ଶିଲାଜିତ। ତ କ୍ଷୀରରେ ପକେଇକି ଏଇଟା ପିଇଲେ ଦେହ ପାଇଁ ବହୁତ ଭଲ। ଦେଖନ୍ତୁ, ଆଣ୍ଠୁ ଗଣ୍ଠି ବିନ୍ଧା ପାଇଁ ବହୁତ ଭଲ କାମ କରିବ ସେଇଟା। ତ ଏଇଟା ହେଉଛି ଗୋଟେ ଥାକ ମୋର। ଏଇଟା ତାର ଉପର ଥାକ, ମନସୁର କମ୍ପ୍ଲାନ୍ ଥୁଆ ହେଇଛି। ଆଉ ଏଇଟା ଚା ପତି ପକେଟଟା, ସବୁ ଡାଲି ବିରି ଥୁଆ ହେଇଛି। ଏପଟେ ମୋର ରାଇସ୍ କୁକର୍ ଆଉ ଗ୍ରାଇଣ୍ଡର ବି ଥୋଇଛି। ଆଉ ଉପର ଥାକଟା ଏବେ ମୋର ଖାଲି ହେଇଗଲାଣି, ସେଇଟା ପୁରା ଭରି ହେଇକି ଥିଲା। ଧୀରେ ଧୀରେ ଖାଲି କରିସାରିଲିଣି ରୁମ୍, କିଚେନ୍ ରୁମ୍ଟା ମୋର ଖାଲି ହେଇଗଲାଣି ଧୀରେ ଧୀରେ। ଏଟା ସୋରିଷ ପକେଟ୍, ପାସ୍ତା, ଟମାଟୋ ସୁପ୍ ଏଇଟା ସବୁ ଥୋଇଛି। ଏଇଟା ଆଚାରଟା, ଏଇଟା କୋକୋନଟ୍ ଅଏଲ୍, ଏ ରୋଷେଇରେ ବି ୟୁଜ୍ କରନ୍ତି କୋକୋନଟ୍ ଅଏଲ୍, ଫ୍ରିଡ଼ମ୍ କୋକୋନଟ୍ ଅଏଲ୍ଟା। ଆଉ ଏଇଟା ଓଟ୍ସ, ଏଇଟା ଦଲିଆ ଡବାଟା। ତ ଆମେ ଏଇଠି ପରମାନେଣ୍ଟ ନାହୁଁ, ସେଥିପାଇଁ ଡବା କିଛି ରଖିନି ମୁଁ, ସବୁ ଜରି ପକେଟ୍। ଆମେ ଏଠୁ ଯିବା ଭିତରେ ଏସବୁ ଜରି ପକେଟ୍ ଜିନିଷ ସବୁ ଖାଲି କରିଦେବୁ, ମାନେ ଖାଇକି ସବୁ ସାରିଦେବୁ, ଆଉ ବାକି ଯାହା ରହିବ ସାଙ୍ଗରେ ନେଇକି ଯିବୁ। କିନ୍ତୁ ଏ ଯେଉଁ ଦେଖୁଛନ୍ତି ଛୋଟ ଛୋଟ ଡବା, ଆଇସ୍କ୍ରିମ୍ ଡବା, ଏସବୁ କେବଳ ମୁଁ ମ୍ୟାନେଜ୍ କରିବା ପାଇଁ ଛୋଟ ଛୋଟ ଡବା ଗୁଡ଼ା ରଖିଛି, ତାକୁ ନେବୁନି, ଛାଡ଼ିକି ଯିବୁ। ଆଉ ଯାହା ଦରକାର ଜିନିଷ, ଜରୁରୀ ଜିନିଷ ସବୁ ନେଇକି ଯିବୁ ସାଙ୍ଗରେ। ଜରି ପକେଟ୍ ବି ଗଲାବେଳକୁ ସରିଯାଇଥିବ।
ଏମିତି ପରିବା ଥୁଆ ହେଇଛି। ଏଇଟା ଅଏଲଟା। ଏମିତି ସବୁ ରଖିଛି। ମୋ ଗୁଗୁର ଅଣ୍ଡା।
ତ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏତିକି। ମୋ ଟେମ୍ପୋରାରୀ କିଚେନ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ଆଉ ଗୋଟେ ନୂଆ ଭ୍ଲଗ୍ରେ ଦେଖାହେବ। ବାଏ।